ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମରେ ମୁଁ ଏସ୍ କୁମାର ସ୍ୱାଗତ ଜଣାଉଛି। ପ୍ରତିଦିନ ନିଜର ରାଶିଫଳ ଜାଣିବା ପାଇଁ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ ପ୍ରଥମେ ଆପଣ ଭିଡ଼ିଓ ଦେଖିପାରିବେ। ଆମର ଏହି ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ସହିତ ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ବିଷୟରେ ଜାଣିପାରିବେ। ଭିଡ଼ିଓକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟ।
ଆଜି 2024 ମସିହା ଅକ୍ଟୋବର ମାସ 26 ତାରିଖ ଶନିବାର, ଦିଲ୍ଲୀ ସ୍ୱରାବ୍ଦ ସନ 1432 ସାଲ, ସ୍ୱାଧୀନ ଭାରତାବ୍ଦ 78 ବର୍ଷ, ମହିମାଦ 197 ବର୍ଷ, ଉତ୍କଳ ଗଜପତି ଶ୍ରୀ ଶ୍ରୀ ଗଜପତି ଦିବ୍ୟସିଂହ ଦେବ ମହାରାଜାଙ୍କର 68 ଅଙ୍କ, ସୌରସ୍ୱ କାର୍ତ୍ତିକ ମାସ 10 ଦିନ, ଚାନ୍ଦ୍ରମତେ କାର୍ତ୍ତିକ କୃଷ୍ଣପକ୍ଷ ନବମୀ ତିଥି ପ୍ରାତଃ 6 ଘଣ୍ଟା 37 ମିନିଟ୍ ପର୍ଯ୍ୟନ୍ତ, ଏହାପରେ ଦଶମୀ ତିଥି। ଆଜିର ସୂର୍ଯ୍ୟୋଦୟ ବିରଜା କ୍ଷେତ୍ରକୁ 5 ଘଣ୍ଟା 47 ମିନିଟ୍, ତୁଳା ଲଗ୍ନ 1 ଦଣ୍ଡ 32 ଲିତା ଗତେ ଉଦୟ। ଆଜିର ସୂର୍ଯ୍ୟାସ୍ତ ବିରଜା କ୍ଷେତ୍ରକୁ 5 ଘଣ୍ଟା 10 ମିନିଟ୍, ମେଷ ଲଗ୍ନ 1 ଦଣ୍ଡ 14 ଲିତା ଗତେ ଅସ୍ତ। ଆଜି କର୍କଟ ଚନ୍ଦ୍ର ଦିବା 11 ଘଣ୍ଟା 22 ମିନିଟ୍ ପର୍ଯ୍ୟନ୍ତ, ଏହାପରେ ସିଂହଚନ୍ଦ୍ର। ଅଶ୍ଳେଷା ନକ୍ଷତ୍ର ବା 11 ଘଣ୍ଟା 22 ମିନିଟ୍ ପର୍ଯ୍ୟନ୍ତ, ଏହାପରେ ମଘା ନକ୍ଷତ୍ର। ଆଜି ଜନ୍ମିତ ଶିଶୁର କର୍କଟ ରାଶି ବିପ୍ରବର୍ଣ୍ଣ ଦାନବଗଣ, ଦିବା 11 ଘଣ୍ଟା 22 ମିନିଟ୍ ଗତେ ସିଂହ ରାଶି କ୍ଷତ୍ରିୟ ବର୍ଣ୍ଣ ଦାନବଗଣ। ଆଜି ମୃତ ବ୍ୟକ୍ତିର ଏକ ପାଦ ପୁଷ୍କର ଦୋଷ। ନିଷିଦ୍ଧ ଖାଦ୍ୟ ଆଜି କଳମ ଭୋଜନ ନିଷେଧ ଅଟେ। ଆଜିର ଅମୃତ ଯୋଗ ପ୍ରାତରୁ ଦିବା 6 ଘଣ୍ଟା 35 ମିନିଟ୍ ମଧ୍ୟେ, ଦିବା 7 ଘଣ୍ଟା 23 ମିନିଟ୍ ଗତେ 9 ଘଣ୍ଟା 47 ମିନିଟ୍ ମଧ୍ୟେ, ଦିବା 12 ଘଣ୍ଟା 11 ମିନିଟ୍ ଗତେ ଅପରାହ୍ନ 3 ଘଣ୍ଟା 23 ମିନିଟ୍ ମଧ୍ୟେ, ଅପରାହ୍ନ 4 ଘଣ୍ଟା 11 ମିନିଟ୍ ଗତେ 5 ଘଣ୍ଟା 10 ମିନିଟ୍ ମଧ୍ୟେ ଏବଂ ରାତ୍ରି 12 ଘଣ୍ଟା 22 ମିନିଟ୍ ଗତେ 1 ଘଣ୍ଟା 56 ମିନିଟ୍ ମଧ୍ୟେ। ଆଜିର ମାହେନ୍ଦ୍ର ଯୋଗ ରାତ୍ରି 2 ଘଣ୍ଟା ଗତେ ରାତ୍ରି 2 ଘଣ୍ଟା 48 ମିନିଟ୍ ମଧ୍ୟେ। ଆଜିର କାଳବେଳା ପ୍ରାତରୁ ଦିବା 7 ଘଣ୍ଟା 41 ମିନିଟ୍ ମଧ୍ୟେ ଏବଂ ଅପରାହ୍ନ 3 ଘଣ୍ଟା 39 ମିନିଟ୍ ଗତେ 5 ଘଣ୍ଟା 10 ମିନିଟ୍ ମଧ୍ୟେ। ଆଜିର ବାରବେଳା ଦିବା 12 ଘଣ୍ଟା 27 ମିନିଟ୍ ଗତେ 2 ଘଣ୍ଟା 42 ମିନିଟ୍ ମଧ୍ୟେ। ଆଜିର କାଳରାତ୍ରି ଅସ୍ତରୁ ସନ୍ଧ୍ୟା 6 ଘଣ୍ଟା 45 ମିନିଟ୍ ମଧ୍ୟେ ଏବଂ ଶେଷ ରାତ୍ରି 3 ଘଣ୍ଟା 36 ମିନିଟ୍ ଗତେ 5 ଘଣ୍ଟା 48 ମିନିଟ୍ ମଧ୍ୟେ। ଆଜିର ରାହୁକାଳ ପୂର୍ବାହ୍ନ 9 ଘଣ୍ଟା ଠାରୁ 10 ଘଣ୍ଟା 30 ମିନିଟ୍ ମଧ୍ୟରେ। ଆଜି ଦିବା 11 ଘଣ୍ଟା 22 ମିନିଟ୍ ଗତେ କର୍କଟ ରାଶି ଓ ମକର ରାଶିର ଘାତଚନ୍ଦ୍ର, ଦିବା 11 ଘଣ୍ଟା 22 ମିନିଟ୍ ମଧ୍ୟେ ମୀନ ରାଶିର ଘାତ ନକ୍ଷତ୍ର, ଏହାପରେ ମେଷ ରାଶିର ଘାତ ନକ୍ଷତ୍ର। ପ୍ରାତଃ 6 ଘଣ୍ଟା 37 ମିନିଟ୍ ମଧ୍ୟେ ସିଂହ ରାଶିର ଘାତ ତିଥି, ଏହାପରେ ବିଛା ରାଶିର ଘାତ ତିଥି। ବୃଷ ରାଶି, ସିଂହ ରାଶି ଓ କନ୍ୟା ରାଶିର ଘାତ ବାର। ପ୍ରିୟ ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ମେଷ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ସପ୍ତମ ରବି ଅନ୍ୟ ଗ୍ରହ ଦ୍ୱାରା ବାଧା ପାଉଥିବାରୁ ଅଶୁଭ ଫଳ ବଦଳରେ ଶୁଭ ଫଳ ପ୍ରଦାନ କରିବେ। ମଧ୍ୟାହ୍ନ ପର୍ଯ୍ୟନ୍ତ ଚତୁର୍ଥ ଚନ୍ଦ୍ର ଶୁଭ ଫଳ ମିଳିବ। ହଠାତ୍ କୌଣସି ସ୍ଥାନରୁ ଶୁଭ ଖବର ପାଇ ବିଦେଶ ଯାତ୍ରା କରିପାରନ୍ତି। ମନରେ ଆନନ୍ଦ ଉତ୍ସାହ ଭରି ଉଠିବ। ପୂର୍ବ ଶତ୍ରୁମାନେ ଆପଣଙ୍କୁ ଦେଖି ଭୟ କରିବେ। ଅର୍ଥପ୍ରାପ୍ତିର ଯୋଗ ମଧ୍ୟ ରହୁଛି। ଶରୀର ରୋଗଗ୍ରସ୍ତ ହୋଇ ମଧ୍ୟ ମନରେ ସାହସ ରହିବ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି ବିଷୟରେ। ଆଜି ବୃଷ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଷଷ୍ଠ ରବି ଶୁଭ ଓ ମଧ୍ୟାହ୍ନ ପର୍ଯ୍ୟନ୍ତ ତୃତୀୟ ଚନ୍ଦ୍ର ଶୁଭ। ଆପଣଙ୍କର ଏହି ସମୟରେ ନୂତନ ବନ୍ଧୁ ପ୍ରାପ୍ତି ହେବ। ଶତ୍ରୁମାନେ ଆପଣଙ୍କର ମିତ୍ର ପାଲଟିଯିବେ। ପରିବାର ମଧ୍ୟରେ ଥିବା ସ୍ୱାସ୍ଥ୍ୟ ସମସ୍ୟା ପ୍ରାୟତଃ ତୁଟିଯିବ। ଆପଣଙ୍କୁ ଯେଉଁମାନେ ଘୃଣା ଚକ୍ଷୁରେ ଦେଖୁଥିଲେ, ସେମାନେ ଆପଣଙ୍କର ଗୁଣଗାନ କରିବେ। କାନ୍ଧକୁ କାନ୍ଧ ମିଳାଇ ସାହାଯ୍ୟ କରିବେ। ଏହି ସମୟରେ ନୂତନ କର୍ମ ମଧ୍ୟ ମିଳିବ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି ବିଷୟରେ। ଆଜି ମିଥୁନ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ପଞ୍ଚମ ରବି ବାଧାପ୍ରାପ୍ତ ଅଛନ୍ତି, ଅଶୁଭ ଫଳ ମିଳିବ ନାହିଁ। ବହୁ କାର୍ଯ୍ୟରେ ହାତ ଦେଇ ଆପଣ ସଫଳ ହୋଇପାରନ୍ତି। ନୂତନ କାର୍ଯ୍ୟମାନ ଆସିବାର ବାଟ ଖୋଲିଯିବ। ଆପଣଙ୍କ ନାମରେ ଚାଲିଥିବା କେସ୍ର ତାରିଖ ଘୁଞ୍ଚିଯିବ। ଆପଣ ଅପମାନରୁ ତ୍ରାହି ପାଇଯିବେ। ମଧ୍ୟାହ୍ନ ପର୍ଯ୍ୟନ୍ତ ଦ୍ୱିତୀୟ ଚନ୍ଦ୍ର ଗୋଚର କରୁଥିବାରୁ ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ଭଲ ଭାବରେ ଚିନ୍ତା କରି କରନ୍ତୁ। ଅଯଥା ବିବାଦରେ ଫସି ଯାଇପାରନ୍ତି। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି ବିଷୟରେ। ଆଜି କର୍କଟ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଚତୁର୍ଥ ରବି ଅଶୁଭ ଓ ମଧ୍ୟାହ୍ନଠାରୁ ଘାତଚନ୍ଦ୍ର ଅତି ଅଶୁଭ ଫଳ ମିଳିବ। କିଛି ଭାବିବା ପୂର୍ବରୁ ଅଚାନକ ବିପଦ ମାଡ଼ି ଆସିବ। ପରିବାର ମଧ୍ୟରେ ମାତାଙ୍କ ଶରୀର ବିଶେଷ ଅସୁସ୍ଥ ରହିବ। ଯେଉଁ କାର୍ଯ୍ୟ ସହଜରେ ହେଉଥିଲା, ତାହା ବହୁ କଷ୍ଟକର ହେବ ଓ ଶେଷରେ ନିରାଶ ହେବାକୁ ପଡ଼ିବ। ଆପଣଙ୍କ ବନ୍ଧୁମାନେ ଆପଣଙ୍କୁ ବିରୋଧ କରିବେ। ପ୍ରତ୍ୟେକ କାର୍ଯ୍ୟରେ ପ୍ରତିବନ୍ଧକ ସାଜିବେ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି ବିଷୟରେ। ଆଜି ସିଂହ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଦ୍ୱାଦଶ ଚନ୍ଦ୍ର ମଧ୍ୟାହ୍ନ ପର୍ଯ୍ୟନ୍ତ ଗୋଚର କରୁଛନ୍ତି, ଅଶୁଭ ଫଳ ପ୍ରଦାନ କରିବେ। ହଠାତ୍ ଏପରି ସମୟ ଆସିବ, ଆପଣ ବହୁ ଅର୍ଥ ବ୍ୟୟ କରିବାକୁ ବାଧ୍ୟ ହେବେ। ଦ୍ୱାଦଶ ଚନ୍ଦ୍ର ଆପଣଙ୍କୁ ଅନ୍ଧ ଭଳି କାର୍ଯ୍ୟ କରାଇବ। ତୃତୀୟ ରବି ଶୁଭ ଓ ମଧ୍ୟାହ୍ନଠାରୁ ଶ୍ରୀଚନ୍ଦ୍ର କେତେକାଂଶରେ ଶୁଭ ଫଳ ମିଳିବ। ଚାକିରି କରୁଥିବା ବ୍ୟକ୍ତିମାନଙ୍କର ପଦୋନ୍ନତି ହୋଇପାରେ। ଏହି ସମୟରେ ବେତନ ବୃଦ୍ଧି ହେବା କିଛି ଅସମ୍ଭବ ନୁହେଁ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି ବିଷୟରେ। ଆଜି କନ୍ୟା ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ମଧ୍ୟାହ୍ନ ପର୍ଯ୍ୟନ୍ତ ଏକାଦଶ ଚନ୍ଦ୍ର ଶୁଭ ଓ ଏହାପରେ ଦ୍ୱାଦଶ ଚନ୍ଦ୍ର ବାଧାପ୍ରାପ୍ତ ଥିବାରୁ ଶୁଭ ଫଳ ପ୍ରଦାନ କରିବେ। ଦ୍ୱିତୀୟ ରବି ମଧ୍ୟ ବାଧାପ୍ରାପ୍ତ ଅଛନ୍ତି, ଅଶୁଭ ଫଳ ମିଳିବ ନାହିଁ। ଅର୍ଥ ଉପାର୍ଜନର କ୍ଷମତା ବୃଦ୍ଧି ହେବ। ଯେଉଁମାନଙ୍କ ସହିତ ଭୁଲ ବୁଝାମଣାରୁ ଶତ୍ରୁତା ତଥା ବିରୋଧତା ଦେଖାଦେଇଥିଲା, ସେମାନେ ଠିକ୍ କେଉଁଟା ବୁଝିପାରି ଆପଣଙ୍କୁ ସହଯୋଗ କରିବେ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି ବିଷୟରେ। ଆଜି ତୁଳା ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ମଧ୍ୟାହ୍ନ ପର୍ଯ୍ୟନ୍ତ ଦଶମ ଚନ୍ଦ୍ର ଶୁଭ ଓ ଜନ୍ମର ବି ବାଧାପ୍ରାପ୍ତ ଥିବାରୁ ଅଶୁଭ ବଦଳରେ ଶୁଭ ଫଳ ପ୍ରଦାନ କରିବେ। ନିଜର ଇଚ୍ଛା ପୂର୍ଣ୍ଣ ହେବ। ପୂଜା ପାଠରେ ମନ ବଳିବ। ମନରେ ଧର୍ମ ବିଶ୍ୱାସ ବୃଦ୍ଧି ହେବ। ମଙ୍ଗଳମୟ କାର୍ଯ୍ୟ କରି ଲୋକଚକ୍ଷୁରେ ସମ୍ମାନୀୟ ହେବେ। ଏହି କାର୍ଯ୍ୟ କରିବା ସକାଶେ ଅଧିକ ଚିନ୍ତାଗ୍ରସ୍ତ ହେବେ। ସମୟେ ସମୟେ କ'ଣ କରିବେ କ'ଣ ନ କରିବେ ସ୍ଥିର କରିପାରିବେ ନାହିଁ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି ବିଷୟରେ। ଆଜି ବିଛା ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଦ୍ୱାଦଶ ରବି ଅଶୁଭ ଓ ମଧ୍ୟାହ୍ନ ପର୍ଯ୍ୟନ୍ତ ନବମ ଚନ୍ଦ୍ର ଅଶୁଭ କରାଇବ। ଘାତତିଥି ଅଶୁଭକୁ ବୃଦ୍ଧି କରାଇବ। ଧର୍ମ କରିବାକୁ ଚାହିଁ ମଧ୍ୟ କରିପାରିବେ ନାହିଁ। ବହୁ ସମାଲୋଚିତ ହେବେ। କୌଣସି ଉତ୍ସବରେ ଯୋଗଦାନ କରିପାରନ୍ତି। ଅଯଥାରେ ବହୁ ଅର୍ଥ ବ୍ୟୟ ହେବ। ମଥା ବିଚଳିତ ହୋଇଯିବ। ବନ୍ଧୁମାନଙ୍କ ସହ ଅର୍ଥ ସକାଶେ ଅନର୍ଥ ହେବ। ଧାର ଦେଇଥିବା ଅର୍ଥ ଆଜି ମାଗିଲେ ବୁଡ଼ିଯିବ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ନବମ ରାଶି ଧନୁରାଶି ବିଷୟରେ। ଆଜି ଧନୁରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ମଧ୍ୟାହ୍ନ ପର୍ଯ୍ୟନ୍ତ ଅଷ୍ଟମ ଚନ୍ଦ୍ର ଅଶୁଭ ଓ ଏହାପରେ ନବମ ଚନ୍ଦ୍ର ଅଶୁଭ ଫଳ ପ୍ରଦାନ କରିବେ। ଆଜି ଆପଣଙ୍କର ବହୁ ଅସୁବିଧାମାନ ଦେଖାଦେବ। ଭାଇ ବନ୍ଧୁ କୁଟୁମ୍ବମାନେ ଆପଣଙ୍କୁ ବିରୋଧ କରି ଲୋକ ହସା କରାଇବେ, ବିଭିନ୍ନ ଦିଗରୁ କ୍ଷତି ପହଞ୍ଚାଇବେ, ଆପଣଙ୍କର ନିନ୍ଦାଗାନ କରିବେ। ଏହି ସମୟରେ ଆପଣଙ୍କୁ ଗରମ ଜ୍ୱର ମଧ୍ୟ ହୋଇପାରେ। ପରିବାର ମଧ୍ୟରେ ଆପଣଙ୍କୁ କେହି ଜଣେ ହେଲେ ପଚାରିବେ ନାହିଁ ତମର କ'ଣ ହେଉଛି ବୋଲି। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ଦଶମ ରାଶି ମକର ରାଶି ବିଷୟରେ। ଆଜି ମକର ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ସପ୍ତମ ଚନ୍ଦ୍ର ବାଧାପ୍ରାପ୍ତ ଅଛନ୍ତି, ଅଶୁଭ ଓ ମଧ୍ୟାହ୍ନଠାରୁ ଘାତଚନ୍ଦ୍ର ଅତି ଅଶୁଭ ଫଳ ମିଳିବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମନୋମାଳିନ୍ୟ ହେବ। ଦୂର ସମ୍ପର୍କ ବନ୍ଧୁଙ୍କଠାରୁ ଦୁଃଖ ଖବର ପ୍ରାପ୍ତି ହେବ। ଆପଣ ବିଚଳିତ ହୋଇଯିବେ। ସାଙ୍ଗସାଥି ବନ୍ଧୁ ପରିବାର ସମସ୍ତେ ଶତ୍ରୁ ପାଲଟିଯିବେ। ରାତ୍ରି ଅନିଦ୍ରା ରହି ଯନ୍ତ୍ରଣା ଭୋଗିବେ। ମନ ପୋଡ଼ିଗଲେ ମଧ୍ୟ କେହି ଜାଣିପାରିବେ ନାହିଁ। ଯାନବାହନ ଦୁର୍ଘଟଣା ମଧ୍ୟ ହୋଇପାରେ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି ବିଷୟରେ। ଆଜି କୁମ୍ଭ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ମଧ୍ୟାହ୍ନ ପର୍ଯ୍ୟନ୍ତ ଷଷ୍ଠ ଚନ୍ଦ୍ର ଶୁଭ ଓ ଏହାପରେ ସପ୍ତମ ଚନ୍ଦ୍ର ଶୁଭ ଫଳ ପ୍ରଦାନ କରିବେ। ନବମ ରବି ବାଧାପ୍ରାପ୍ତ ଅଛନ୍ତି, ଅଶୁଭ ଫଳ ମିଳିବ ନାହିଁ। ଶତ୍ରୁମାନେ ଦୂରରେ ରହି ଅନିଷ୍ଟ ଯୋଜନାମାନ କରିବେ, କିନ୍ତୁ ଯେତେ ଚେଷ୍ଟା କଲେ ମଧ୍ୟ ସଫଳ ହୋଇପାରିବେ ନାହିଁ। ଆପଣଙ୍କ ଶରୀର ଅସୁସ୍ଥ ଥାଇ ମଧ୍ୟ ସବୁ କାର୍ଯ୍ୟ କରିବା ସକାଶେ ଆଗ୍ରହ ପ୍ରକାଶ କରିବେ। ଧର୍ମ କାର୍ଯ୍ୟରେ ମନ ଦେଇ ଅର୍ଥ ଖର୍ଚ୍ଚ କରିବେ ଓ ଦୈବୀ ଶକ୍ତିଶାଳୀ ହୋଇ କାର୍ଯ୍ୟରେ ସଫଳତା ପାଇବେ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ଦ୍ୱାଦଶ ବା ଶେଷ ରାଶି ମୀନ ରାଶି ବିଷୟରେ। ଆଜି ମୀନ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଅଷ୍ଟମ ରବି ବାଧାପ୍ରାପ୍ତ ଅଛନ୍ତି, ଅଶୁଭ ଫଳ କମ୍ ପ୍ରଦାନ କରିବେ। ମଧ୍ୟାହ୍ନ ପର୍ଯ୍ୟନ୍ତ ପଞ୍ଚମ ଚନ୍ଦ୍ର ଅଶୁଭ। ନିଜର ଜ୍ଞାନ ବୁଦ୍ଧି ହଜାଇ ବସିବେ। କଳହ ସୃଷ୍ଟି ହୋଇପାରେ। କେଉଁଠାରୁ ଦୁଃଖଦ ଖବର ପାଇ ମନରେ ଶୋକଜାତ ହେବ। ରାସ୍ତା ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଯିବେ, କିନ୍ତୁ କିଛି ଆଘାତ ନିଶ୍ଚୟ ଲାଗିବ। ପେଟ ଗୋଳମାଳ ହୋଇ କଷ୍ଟ ପାଇଲେ ମଧ୍ୟ ଅନ୍ୟ ସକାଶେ ଚିନ୍ତା କରିବେ।